ପୁଣି ହେବ କି ମୁମ୍ବାଇ ଆଟାକ୍? ମିଳିଲାଣି ଧମକ। ଖଞ୍ଜା ହୋଇଛି ୧୧ଟି ବମ୍। ଉଡାଇଦେବୁ ମୁମ୍ବାଇସ୍ଥିତ ବ୍ୟାଙ୍କ କାର୍ଯ୍ୟାଳୟ। ଏମିତି କିଛି ଧମକ ପୂର୍ଣ୍ଣ ଇମେଲ ପଠାଇଛନ୍ତି ଦୁର୍ବୃତ୍ତ। ଗତକାଲି ଆରବିଆଇକୁ ମିଳିଛି ଏହି ଧମକ ପୂର୍ଣ୍ଣ ଇମେଲ। ଆରବିଆଇ କାର୍ଯ୍ୟାଳୟ ସମେତ ଏଚଡିଏଫସି ବ୍ୟାଙ୍କ ଓ ଆଇସିଆଇସିଆଇ ବ୍ୟାଙ୍କରେ ବୋମା ଖଞ୍ଜାଯାଇଥିବା ନେଇ ଇମେଲରେ ଧମକ ମିଳିଛି। ତେବେ ଏଭଳି ଧମକ କିଛି ନୂଆ ନୁହେଁ। ପୂର୍ବରୁ ଖଲିସ୍ତାନୀ ଆତଙ୍କବାଦୀ ସଂସଦ ଉପରେ ଆକ୍ରମଣ ପାଇଁ ଦେଇଥିଲେ ଧମକ। ଠିକ୍ ତା ପରେ ପରେ ସଂସଦରେ ୪ଜଣ ଦୁର୍ବୃତ୍ତ ପଶି ସ୍ମୋକ୍ ଆଟାକ୍ କରିଥିଲେ। ତେବେ ପୁଣି ଏଭଳି ଧମକ କିଛି ନୂଆ ଆଟାକର ସଂକେତ ଦେଉଛି କି? ଏ ଧମକ ଖାଲି ଡରାଇବା ପାଇଁ ନା ସତରେ ଏହା ପଛରେ ଚାଲିଛି କିଛି ବଡ଼ ପ୍ଲାନିଂ, ଯାହା ଏବେ ଚିନ୍ତାର କାରଣ ହୋଇଛି। ତେବେ ମୁମ୍ବାଇ ପୋଲିସଙ୍କ କହିବା ଅନୁସାରେ ୨୬ ଡିସେମ୍ବର ଅର୍ଥାତ୍ ଗତକାଲି khilafat.india@gmail.com sender ଆଇଡିରୁ ଏହି ଧମକ ଆସିଛି, ଯେଉଁ ଇମେଲରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଇସ୍ତଫା ଦାବି କରାଯାଇଛି। ଏଥିସହିତ ମୁମ୍ବାଇରେ ଆରବିଆଇର ନୂଆ central building, HDFC church gate, ICICI bank tower, Bandra Kurla କମ୍ପ୍ଲେକ୍ସରେ ବମ୍ ଖଞ୍ଜାଯାଇଥିବା ନେଇ ସତର୍କ କରାଯାଇଛି। ସେମାନଙ୍କ ଦାବି ଅନୁସାରେ ଯଦି ଶକ୍ତିକାନ୍ତ ଦାସ ଓ ନିର୍ମଳା ସୀତାରମଣ ଇସ୍ତଫା ନ ଦିଅନ୍ତି, ତେବେ ତିନୋଟି ସ୍ଥାନରେ ଲାଗିଥିବା ୧୧ଟି ବମ୍କୁ ଆକ୍ଟିଭେଟ୍ କରି ବ୍ୟାଙ୍କକୁ ଉଡ଼ାଇ ଦେବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏହି ଇମେଲ ପାଇବା ପରେ ଏମ୍ଆଇଏ ମାର୍ଗ ପୋଲିସ ଷ୍ଟେସନ ଓ ତାଙ୍କ ସ୍ୱତନ୍ତ୍ର ଟିମ୍ ସର୍ଚ୍ଚ ଅପରେସନ ଆରମ୍ଭ କରିଦେଇଥିଲେ। ସ୍ପେଶାଲ ବମ୍ ସ୍କ୍ୱାଡ୍ ମୁତୟନ କରାଯାଇ ତନ୍ନ ତନ୍ନ କରି ବ୍ୟାଙ୍କଗୁଡ଼ିକୁ ଯାଞ୍ଚ କରାଯାଇଥିଲା। ହେଲେ ତନାଘନା ପରେ କିଛି ବି ସନ୍ଦେହଜନକ ଜିନିଷ ମିଳିନଥିବା କହିଛି ପୋଲିସ। ଏହା ସହିତ ମୁମ୍ବାଇ ପୋଲିସର ସିକ୍ୟୁରିଟି ଫୋର୍ସ ଏହି ସେଣ୍ଡର ଆଇଡିଟି କାହାର, କେଉଁଠୁ ଆସିଛି ସେ ନେଇ ଇନଭେଷ୍ଟିଗେସନ ଆରମ୍ଭ କରି ଟ୍ରାକ୍ କରୁଛନ୍ତି। Bureau report, The Quiver.